ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ଆମେମାନେ ପହଞ୍ଚି ଯାଇଛୁ ହରିରାଜପୁର, ଯେଉଁଟାକି ପଞ୍ଚୁଦୋଳ ମେଳନ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠାରେ ହେଉଛି। ଆଉ ଏଠାରେ କିଭଳି ଭାବରେ ହେଉଛି, କ'ଣ ହେଉଛି, ସବୁ ଜିନିଷ ଚାଲନ୍ତୁ ଆମେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କଠାରୁ ଶୁଣିବା।
ଓಂ କର୍ପୂରଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ନମାମି। ହର ହର ମହାଦେବ। ଶ୍ରୀ ଶ୍ରୀ ଆଜି ଆମେ ଏଠି ଅଛେ ହରିରାଜପୁର ମେଳନ, ଶ୍ରୀ ଶ୍ରୀ ପଶ୍ଚିମଙ୍କ ମେଳନ ଯାତ୍ରା। ଏହା ହେଉଛି 1637 ମସିହା ଖ୍ରୀଷ୍ଟାବ୍ଦ କୃଷ୍ଣପକ୍ଷ ପଞ୍ଚମୀଠାରୁ ଆରମ୍ଭ ହେଉଛି। ଏ ବିଗତ 800 ବର୍ଷ ଧରି ଏମିତି ଚାଲିଛି। ଆମର ସ୍ଥାନପତି ହେଉଛନ୍ତି ଶ୍ରୀ ଶ୍ରୀ ପଶ୍ଚିମ ସୋମନାଥ ଦେବ। ଏଠି 75 ମେଳନ ପାଖାପାଖି ଆଖପାଖ ଅଞ୍ଚଳରୁ ଆସିଥାନ୍ତି। 75 ମେଳନ ଦେଉଳ ଆସିଥାନ୍ତି। ଆମର ଫଗୁ 5 ଦିନ ଧରି ବିତରଣ କରାଯାଏ।
ଇଏ କେବେଠାରୁ ଆରମ୍ଭ ହୁଏ?
ଇଏ ଆମର କୃଷ୍ଣ ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ଠାରୁ ଆରମ୍ଭ ହୁଏ।
ପଞ୍ଚମୀ ଠାରୁ ଆରମ୍ଭ ହୁଏ। କେତେ ଦିନ ପର୍ଯ୍ୟନ୍ତ ହେବ ଇଏ?
ଆମର ଏ 5 ଦିନ ପର୍ଯ୍ୟନ୍ତ ହୁଏ।
5 ଦିନ। ଆଚ୍ଛା, ଏ ପାଖାପାଖି କେତେ ପ୍ରତ୍ୟେକ ଦିନ କେତେ କେତେ ଭକ୍ତମାନେ ଆସନ୍ତି?
ପାଖାପାଖି ପ୍ରତିଦିନ ପାଖାପାଖି ଆମର ଜମାଣ ଦିନ ପାଖାପାଖି 10 ଲକ୍ଷ ହୁଅନ୍ତି। ଆଉ ପ୍ରତିଦିନ ଲକ୍ଷେ ଲୋକ ଆସନ୍ତି।
ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆସନ୍ତି?
ଆଜ୍ଞା।
ବାह ବାह ବାହ।
ଦିନ ରାତି ଚାଲିଥିବ, ମାନେ ରାତି ରାତି ସାରା ଦିନ ସାରା ଅବିର ଚାଲିଥିବ।
ଆଜ୍ଞା।
ମନୋବାଞ୍ଛା ଦୟାମୟ କୃପାମୟ ଦୁଃଖ।
ଯେତେବେଳେ ସ୍ୱର୍ଗରୁ ଗଙ୍ଗା ମର୍ତ୍ତ୍ୟକୁ ଖସିଲେ, ଏ ପୃଥିବୀ ରସାତଳଗାମୀ ହେଇଯିବ। ସେ ଅକର୍ମ କର୍ମଦାୟକ ଦେବଦେବଙ୍କ ପାଖରେ ଅଧିଆ ପଡ଼ିଲେ। ଭକ୍ତ ମନକୁ ଜାଣି ପ୍ରଭୁ କହିଲା, "ଆରେ ଭଗୀରଥ, ମୁଁ ପ୍ରସନ୍ନ ହେଲି, ମୁଁ ଗଙ୍ଗାକୁ ଧରିବି, ଯାଅ ତମେ।" ଗଙ୍ଗା ଯେତେବେଳେ ସ୍ୱର୍ଗରୁ ଖସିବା ପାଇଁ ଉଦ୍ୟକ୍ତ ହେଲେ, ଚିନ୍ତା କଲେ, ଶିବ ସହିତ ମୁଁ ଏତିକି ପ୍ରଖର ବେଗରେ ସ୍ୱର୍ଗରୁ ଖସିବି, ଶିବଙ୍କୁ ପାତାଳ ଗାମୀ କରିଦେବି। ସେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ତିନୋଟି ଜଟାକୁ ମେଲେଇଲେ, ପଡ଼ିଲେ ମା ଗଙ୍ଗା ଦେବୀ। ଜଟା ଭିତରେ ରୁନ୍ଧି ହେଇଗଲେ, ଆଉ ବାଟ ପାଇଲେନି। ଯାହାଙ୍କ ନାମ ଗଙ୍ଗାଧର, ସେ ଗଙ୍ଗାକୁ ଧରିଥିଲେ ଜଟା ଭିତରେ। କିଛି ସମୟ ବିତିଯିବା ପରେ ଭଗୀରଥ ଜାଣିଲେ ଯେ ଗଙ୍ଗା କାହିଁ ବାହାରୁ ନାହାନ୍ତି। ଶିବଙ୍କୁ ପୁଣି ଅଧିଆ କହିଲେ। ଶିବ କହିଲା, "ଆରେ ଭଗୀରଥ, ଗଙ୍ଗା ଗର୍ବ କଲେ, ତେଣୁ ମୋ ଜଟା ଭିତରେ ଅଛନ୍ତି।" ସେଇ ଦେବଦେବଙ୍କୁ କାର୍ପଟ୍ୟ କଲେ ଯେ ଆଶୁତୋଷ, ସେ ଭକ୍ତ ମନକୁ ଜାଣିପାରନ୍ତି, ଅଳ୍ପକେ ତୋଷ ହୁଅନ୍ତି ସେଇ ଦେବଦେବ ମହାଦେବ। କହିଲେ, ପ୍ରଭୁ, ମୁଁ କେତେ କଷ୍ଟ କରିଛି, କେତେ ତପସ୍ୟା କରିଛି ଗଙ୍ଗାଙ୍କୁ ଆଣିବା ପାଇଁ ମର୍ତ୍ତ୍ୟ ମଣ୍ଡଳକୁ। ତେଣୁ ପ୍ରଭୁ, ଆପଣ ଯଦି ଜଟାରେ ରଖିଦେବେ, ମୋ ପିତୃମାନେ ଉଦ୍ଧାର ପାଇବେ କେମିତି? ଜଟାକୁ ମୁକୁଳିତ କରିଦେଲେ ଦେବଦେବ ମହାଦେବ କର୍ମ କର୍ମଦାୟକ। ବୋଲିଲେ ଗଙ୍ଗା ଦେବୀ, ତାଙ୍କ ପିତୃପୁରୁଷ ଉଦ୍ଧାର ହେଲେ। ସେ ହେଉଛନ୍ତି ସେଇ ଗଙ୍ଗାଧର, ଯିଏ ପୃଥିବୀକି ରକ୍ଷା କରିବା ପାଇଁ ନୀଳକଣ୍ଠ। ସମସ୍ତ ଦେବତାମାନଙ୍କୁ ଧରି, ମନ୍ଦର ପର୍ବତକୁ ଧରି, ବାସୁକୀ ନାଗକୁ ରଜୁ କରି ସେ କ୍ଷୀର ସମୁଦ୍ରକୁ ଦେବତା ଆଉ ଅସୁର ମନ୍ଥନ କଲେ। ସବୁ ତ ଭଲ ଜିନିଷ ବାହାରିଲା, ଯିଏ ଯାହା ନେଇଗଲେ, ବାକି ଶେଷକୁ ବାହାରିଲା ବିଷ। ସମସ୍ତ ଦେବତାମାନେ ବିଚାର କଲେ, ପୃଥିବୀ କଣ ରହିବ ଏ?
ମିଳେଇ ଯାଇ ଖଟା ପଖାଳ ଖାଇଦେଲେ ଜର ମିଳେଇ ଯାଇ।
ପୂଜା ସବୁ ହେଉଛି ଏଇ ମହାଦେବ ମନ୍ଦିରରେ।
ଆଜି ଛୋଟ ପିଲା, ବୟସ 7, ସେତେ ଗହଳି।
ଆଜ୍ଞା, ଇଏ ହେଲା ହରିରାଜପୁର ପଞ୍ଚୁଦୋଳ ମେଳନ। ପଞ୍ଚୁଦୋଳ ମେଳନ ଯେଉଁ ପାଞ୍ଚଟା ଦୋଳ, ପାଞ୍ଚଟା ଠାକୁର ହେଲେ ଏ ମେଳନର ମେନ୍ ଠାକୁର। ସିଏ ହେଲେ ପଶ୍ଚିମ ସବୁ ସୋମନାଥ, ବୁଢ଼ାପଡ଼ା ସୋମନାଥ, କୁସୁମାଟି ଗତିଶ୍ୱରେ, ଆଉ ବହଁସର ନୀଳକଣ୍ଠେଶ୍ୱରେ, ଆଉ କନ୍ତିଆ ବାଲୁଙ୍କେଶ୍ୱରେ। ଏଇ ପାଞ୍ଚ ଜଣଙ୍କୁ ନେଇକି ଏ ମେଳନଟି ଅନୁଷ୍ଠିତ ହୁଏ। ଆଉ ଅନ୍ୟ ଗ୍ରାମମାନଙ୍କରୁ ଯେଉଁ ଦେବାଦେବୀମାନେ ଆସନ୍ତି, ଧରନ୍ତୁ ଗୋପୀନାଥ, ରାଧାକାନ୍ତ, ରାଧାମୋହନ, ଏମାନଙ୍କୁ ଏଇ ପଞ୍ଚୁ ଠାକୁର ଯେଉଁ ରହିଲେ, ପଞ୍ଚୁଦୋଳ ଠାକୁର, ଏମାନେ ତାଙ୍କୁ ନିମନ୍ତ୍ରଣ କରନ୍ତି। ନିମନ୍ତ୍ରଣ କରିଥିବା ସେମାନେ ଆସିକି ତାଙ୍କ ସ୍ଥାନରେ ବସନ୍ତି। ବସିବାରେ 5 ଦିନ ମେଳନ ସରିଲା ପରେ ପଞ୍ଚମ ଦିନ ସନ୍ଧ୍ୟା ଗୋଧୂଳି 12ଟା ବେଳକୁ ଯେତେବେଳେ ସନ୍ଧ୍ୟା ହେଇ ଆସୁଥାଏ, ସେଇ ଟାଇମ୍ରେ ଠାକୁରଙ୍କର ମେଳନ ହୁଏ। ମେଳନ ହୁଏ ମାନେ ସେଇ ଯେଉଁ ପଞ୍ଚୁଦୋଳ ଠାକୁର ରହିଲେ, ପାଞ୍ଚ ଠାକୁର ରହିଲେ, ତାଙ୍କ ସହିତ ଅନ୍ୟ ଠାକୁରମାନେ ଗୋଟେ ହରିହର ଭେଟ ହୁଏ।
ହରିହର ଭେଟ ହେଇସାରିଲା ପରେ ସବୁ ଠାକୁର ଯଥା ଗ୍ରାମକୁ ଫେରିଯାଆନ୍ତି। ତାପରେ ନିଜେ ପଶ୍ଚିମ ଶମ୍ଭୁ ସିଏ ରୁହନ୍ତି ରାତି 12ଟା ପର୍ଯ୍ୟନ୍ତ। ରାତି 12ଟା ପରେ ଗୋଟେ ଅଧରପଣା କରାଯାଏ ତାଙ୍କର। ସେଇ ଅଧରପଣାଟାକୁ ପ୍ରତି ଚଣ୍ଡୀ, ତ୍ରିଗୁଣୀ, ପ୍ରେତାତ୍ମା ଯେତେ ରହିଲେ ସବୁ ଅନ୍ୟ ଶକ୍ତିମାନେ, ସେମାନଙ୍କୁ ସେ ଅଧରପଣା ଠାକୁର ପ୍ରଦାନ କରିକି ନିଜେ ମନ୍ଦିରକୁ ଫେରିଯାଆନ୍ତି।
ବା ବା ବା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।